ମାହାଙ୍ଗାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯିବା ଘଟଣାରେ ପ୍ରତିକ୍ରିୟା ରଖି ବିଜେଡ଼ି କହିଛି, ଡବଲ ଇଞ୍ଜିନ୍ ଡବଲ ହିଂସା ଆଚରଣ କରୁଛି। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ତାଙ୍କୁ ଏତେ ଅସୁବିଧା କଲା ଯେ ସ୍ୱାଧୀନ ବିଧାୟକଙ୍କ କଥାରେ ଦୁର୍ବୃତ୍ତ ମୂର୍ତ୍ତି ଭାଙ୍ଗି ଦେଇଛନ୍ତି। ଏହାକୁ ଗ୍ରାମବାସୀମାନେ ସାମୂହିକ ଭାବେ ନିର୍ମାଣ କରିଥିଲେ। ତାରିଖ ପରିବର୍ତ୍ତନ କଲେ, ସେତିକି ହେଲାନି ଯେ ପ୍ରତିମୂର୍ତ୍ତି ଭାଙ୍ଗିଲେ। ଏହି ଘଟଣାକୁ ବିଜେଡ଼ି ତୀବ୍ର ନିନ୍ଦା କରୁଛି ବୋଲି କହିଛନ୍ତି ଦଳୀୟ ମୁଖପାତ୍ର ଲେନିନ୍ ମହାନ୍ତି।
ଡବଲ ଇଞ୍ଜିନ୍ ସରକାର ଆସିଲା, କିନ୍ତୁ ଡବଲ ଇଞ୍ଜିନ୍ ବର୍ତ୍ତମାନ ଡବଲ ହିଂସାକୁ ଆଦରିଛି। ମାହାଙ୍ଗାର ସ୍ୱାଧୀନ ବିଧାୟକଙ୍କର ସମର୍ଥକ ତାଙ୍କର ଏତେ ବେଶୀ ଦୌରାତ୍ମ୍ୟ ବଢ଼ିଲାଣି। ଆଜି ସେଇ ଯୋଉ ଆପଣଙ୍କର ଯୋଉ ପ୍ରତିମୂର୍ତ୍ତିକୁ କେମିତି ମୁଣ୍ଡ ଆଉ ତାର ଗଣ୍ଡି ଭିତରେ କେମିତି ଅଲଗ କରିଛନ୍ତି ଦେଖନ୍ତୁ। ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ, ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ ଏବଂ ଆମେ ଚିନ୍ତା କଲୁ ଏଇଟା ତ ଓଡ଼ିଆ ଅସ୍ମିତା ନୁହେଁ। ଆମେ ୟାକୁ କଣ୍ଡେମ୍ କରୁଛୁ in strongest possible term. Biju Janata Dal ଏପରି ଆକ୍ଟିଭିଟି କୌଣସି ବାଟେ ଗ୍ରହଣ କରିପାରିବେ ନାହିଁ।